ସମ୍ପର୍କରେ ଲାଗିଲା ରକ୍ତର ଛିଟା। ମାନବିକତା ଭୁଲି ରକ୍ତରେ ତାଣ୍ଡବ କଲା ଜନ୍ମ କଲା ଭାଇ। ଗୋଟିଏ ମା ପେଟରୁ ଜନ୍ମ ହେଇ ବି ନର ରାକ୍ଷସ ପାଲଟିଗଲା କେଜାଣି କେମିତି। ଭାଇର ଜୀବନ ନେଲା ପରେ ଏବେ କରୁଛି ଅଭିନୟ। ହଁ ଆଜ୍ଞା, ବଡ଼ ଭାଇକୁ ଜୀବନରୁ ମାରି ପ୍ରତିଶୋଧ ନେଲା ସାନ ଭାଇ। ଦର୍ଶକ ବନ୍ଧୁ, ପାରିବାରିକ କଳହର କରୁଣ ପରିଣତି। ସାନ ଭାଇ ମାଡ଼ରେ ବଡ଼ ଭାଇର ମୃତ୍ୟୁ। ମୃତକ ହେଲେ ସୁଦାମ ମାଝୀ।
କାକାର ବାବାର କି ଗଣ୍ଡଗୋଳ ଲାଗିଥିଲା, ସେ ଯୋଗୁରୁ ମୋ କାକା ଆସିକି ମୋ ବାବାଙ୍କ ଗଳା ଧରିକି ପକେଇଦେଲେ। ଦେଖି ମଥାରେ ଅଚେତ ଲାଗି ଅଚେତ ହେଇଗଲେ ବାବା। ଦେଖି ରାସ୍ତାରେ ପଡ଼ିକି ମଥାରେ ବ୍ଲଡ ଜମା ହେଇଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମାନକୁଣ୍ଡା ଗାଁରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ସୂଚନା ଅନୁସାରେ ମାନକୁଣ୍ଡା ଗାଁର ବଡ଼ ଭାଇ ସୁଦାମ ମାଝୀ ଏବଂ ସାନ ଭାଇ ସୁଧାକର ମାଝୀଙ୍କ ଭିତରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହେବା ସହ ମାରପିଟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସାନ ଭାଇ ସୁଧାକର ବଡ଼ ଭାଇ ସୁଦାମକୁ ଜୋରରେ ଧକ୍କା ମାରିଦେବାରୁ ସୁଦାମ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ସୁଦାମକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ସାନ ଭାଇ ସୁଧାକରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଭୋଗରାଇରୁ ଦିଲ୍ଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।